ତମେ ଗୋଟେ ଉପସଭାପତି, ଆଉ କଣ ହବ କଣ ନାହିଁ ଆରମ୍ଭ କରୁନ, କଥାଟା ପକଉନ। ନିଜେ ଖାଇ ପେଟଟା ବଢେଇ ଦେଇଛ, ଲୋକଙ୍କର ଦୁଃଖ ବୁଝିଲା ବେଳୁ ପାଟି ଖୋଲୁନି।
ତମେ ତ କହୁଛ, ମୁଁ କାହିଁ ମୋ ଷଣ୍ଢ ପୁରେଇବି?
ଆଉ ତମେ କଣ କାହା ଟେକି ଧରିବାକୁ ଆଇଛ? ଇଏ କଣ ହେଇଛି? କାହାର କଣ ହେଇଛି କୁହ, କୁହ କଣ ହେଇଛି, କୁହ କୁହ କଣ ହେଇଛି କାଳୁ?
କଣ ଆଉ ବାକି ଅଛି ଯେ କହିବି ଆଜ୍ଞା?
କହିବାକୁ କିଛି ନା, ଆଉ କିଛି ନାହିଁ। ଚାଲ ସଭା ଭାଙ୍ଗି ଘରକୁ ପଳେଇ, ଆଉ କଣ?
କେଡେ ଅଖାଡା ଲୋକ କିଓ।
ଆଉ ତତେ ତ ମୁଁ ପଚାରୁଛି ଘଟଣା କଣ କହ, ତୁ ତ ନିଜେ କହୁଛୁ କହିବା ପାଇଁ କିଛି ଆଉ ନାହିଁ। ଯଦି କୋଉ ବାଳକୁ ସଭା ଡାକିଛ, ଘରକୁ ପଳେଇ ଚାଲ।
ଆଉ କଣ ଘଟଣାଟା ହେଇଛି ଆଗ ଶୁଣନ୍ତୁ।
ଆଉ ମୁଁ ତ ସେଇଥିପାଇଁ ତତେ କହୁଛି ଘଟଣାଟା କହ ବୋଲି, ତୁ ବୁଲେଇ ବଙ୍କେଇ ମତେ କହୁଛୁ ଆଉଛୁ ଦାଣ୍ଡ ଆଡ ବୁଝୁଛୁ, ପାଟି ତ ଖରାପ। ମୋର କଣ ହେଇଛି କହ।
କଣ କହିବି ଆଜ୍ଞା, ମୋ ଘରେ କିଏ ଗୋଟେ ପଶି ମୋ ଭାତ ହାଣ୍ଡିରୁ ଭାତ ଖାଇସାରିଲାଣି।
ଭୋକିଲାକୁ କିଏ ମୁଠା ଖାଇଦେଇଥିବ, ଖାଇଦେଇଥିବ, ଏଇଟା ଗୋଟେ କଥା? ଏଇଟା ପାଇଁ ତୁ ଗୋଟେ ସଭା ଡାକିଛୁ?
ଆଉ ମୁଁ ସେ ଭାତ କଥା କହୁନି ଆଜ୍ଞା।
ଆରେ ଭାତ ତ ଭାତ, ଏ ଭାତ ସେ ଭାତ ପୁଣି କଣ?
ଓହୋ ଆଜ୍ଞା, ଆପଣ ବୁଝୁନାହାନ୍ତି। ମୁଁ ଯୋଉ ଥାଳିରେ ଖାଉଛି ସେ ଥାଳିକି ଆଉ କିଏ ଅଇଁଠା କରିସାରିଲାଣି। ମୁଁ କଣ ସେ ଥାଳିରେ ଆଉ ଖାଇବି?
ଏଇଟା ଗୋଟେ କୋଉ ବାଳ କଥା?
ଠିକ କଥା, ସମ୍ପୂର୍ଣ୍ଣ ଠିକ।
ଯଦି ତୋ ଥାଳିରେ କିଏ ଅଇଁଠା କରିଦେଲା, କାଇଁ ଖାଇବୁନି? ଥାଳିଟାକୁ ଧୋଇଦେ, ଥାଳିଟା ଧୋଇକି ପୁଣି ଆଉଥରେ ଖାଇଦେବୁ, ସେଥିରେ ଅସୁବିଧା କଣ ଅଛି?
ଠିକ କଥା, ପୁରା ଠିକ କଥା।
ଆଜ୍ଞା, ଆପଣଙ୍କୁ ମୁଖିଆ କିଏ କଲା କହିବେ?
ତୋ ଭଳିଆ ପାଞ୍ଚ ଖଣ୍ଡ ଗାଁର ମିଶିକି ମତେ ମୁଖିଆ କରୁଛନ୍ତି। ଶଳା, ତୋର ତ କଣ ସୁବିଧା ଅସୁବିଧା, ତୁ ସେଇ କଥାଟା କହିବୁ, ମତେ ପଚାରୁଛୁ ମୁଖିଆ କିଏ କଲା।
ପୁରା ଠିକ କଥା କହିଛୁ।
ଆଜ୍ଞା, ଆପଣଙ୍କୁ କଣ କହିବି, ଆପଣ ତ କିଛି ବୁଝିପାରୁନାହାନ୍ତି। ମୋ ନିଜ ଇଜ୍ଜତ କଥା ମୁଁ ଆପଣଙ୍କୁ କେମିତି କହିବି ଆଜ୍ଞା? ଯାହା କହିବା କଥା ମୁଁ ତ ମୋ ମୁହଁରେ କହିପାରୁନି, ଆମ ପୁଅ କହିବ ଆଉ।
ଏଡ଼େ ବଡ଼ ରଙ୍ଗଟା କହିପାରୁନି, ସେ ଗୋଟେ ମେଞ୍ଚଡ଼ ପିଲାଟା କହିବ?
ଠିକ ଲାଗୁନି।
ଆଉ ହଉ, ସିଏ କହୁଛି ଯେତେବେଳେ କହୁ, କଣ କହୁଛୁ ଦେଖ।
ହଉ, କଣ କହୁଛୁ କହ।
ହଁ ବାପା, କଣ କହିବାର ଅଛି କହ।
ଆଜ୍ଞା, ଏଇ ଯୋଉ ବଣ କେନ୍ଦା ମୁଆଁଟା ଠିଆ ହେଇନି, ସେ ଶଳା ଆମ ଘର ପଇଥିଲା।
ଇଏ ପଇଥିଲା। ହଉ। ବାପା, ତୁ କିଏ?
ମୁଁ ସିଏ।
ଆବେ ସିଏ ମାନେ କିଏ?
ମୁଁ ସିଏ।
ଏଇଟା ଗାଲୁଆ ଅଛି ଆଉ।
ପରମ।
ଚାଞ୍ଚି ଦବା ଆଉ।
ବ୍ଲେଡ ଅଛି ନା ଖୁର ଆଣିକି କିଣିକି ଦେବି?
ହେଲେ ପୁଅ, ଟୋଟାଲ କାଟିକି ଅଲଗା କରିଦେବି ଜିନିଷ।
ଆଉ କହିଲେ ବା ଚାଞ୍ଚି ଦେବେ।
ଟୋଟାଲ ଜିନିଷ କାଟିକି ଅଲଗା କରିଦେବି। ଗାଁ ସଭା ହଉଛି, ଜାଣିପାରୁନୁ ବୋଧେ।
ଅଛି ଆଉ।
ହଁ, ଗେଲ ନାଗିଛି ଆଉ। ଶଳାକୁ ଗଛରେ ବାନ୍ଧି ଦିଅ, ଗାଁ ସାରା ଲୋକଙ୍କୁ ଡାକ, 60 ପାହାର ଲାଗେ ପିଟିବେ।
ନହେଲେ ବୋଲି ତ କି
ସାତ ବେଣ୍ଟିଆ କରି ଫାଳେ ନଣ୍ଡା କରି ହାଣ୍ଡି ଗୋଡେଇ ବୁଲାଅ ଶଳା ଗାଁରେ।
କଣ ହେଲା? ମତେ ନଣ୍ଡା କରିଦବ? ମୁଁ ସଲମାନ ଖାନ ଭଳିଆ ଚୁଟି ରଖିଛି, କହିଲେ ମତେ ନଣ୍ଡା କରିଦେବେ। ବାପା, ସେମାନେ ମତେ ନଣ୍ଡା କରିବା କଥା କହିଲେଣି, ତମେ କାଠ ଗଣ୍ଡିଟା ଭଳିଆ ଠିଆ ହେଇଛ।
ବାପାର ଇଜ୍ଜତ ଆଣିକି ସଭାରେ ପକେଇଲୁଣି, ଆଉ କିଛି କହିବା ପାଇଁ ମୁଁ ଅଛି?
ଆଉ ତମେ ତ ମତେ ବାଡିଆ ପିଟାକି ସମାଧାନ କରିଦବ, ସଭାଟା କୋଉ ବାଳକୁ ଡାକିବ?
ଠିକ କଥା, ପୁରା ଠିକ କଥା।
ଆଜ୍ଞା, ଗୋଟେ ପୁରୁଷ ପିଲା ବାହାରକୁ କାହିଁ ଯାଏ କହିଲେ?
ଆଉ କି ଅଜବ ପ୍ରକାର କଥା! ପୁରୁଷ ପିଲା ବାହାରକୁ କଣ, କେତେ ଝାଡା ଗଲେ ବାହାରକୁ ଯିବ, ଗାଧେଇବା ଗଲେ ବାହାରକୁ ଯିବ, କଣ ଦରକାର ପଡ଼ିଲେ ବାହାରକୁ ଯିବ, ଦୋକାନ ବଜାର ବାଡି ଯିବାର ଥିଲେ ବାହାରକୁ ଯିବ, କେତେ କାରଣରୁ ବାହାରକୁ ଯିବ।
ପୁରା ଠିକ କଥା।
ଏଡେ ଅଖାଡୁଆ ଲୋକଟା। ଗୋଟେ ପୁରୁଷ ପିଲା ବିଦେଶ କାହିଁକି ଯାଏ କୁହନ୍ତୁ?
ଗଲେ ଯାଏ। ଏ ଶଳା ବିଦେଶ ଲୋକ ଖଟିବା ପାଇଁ ଯାଆନ୍ତି, ଦି ପଇସା ରୋଜଗାର କରିବା ପାଇଁ। ଏଇଟା କୋଉ ନୂଆ କଥା? ପୁଣି ମତେ ତ ଗୋଟେ ପରେ ଗୋଟେ କଥା ପଚାରୁଛୁ, ବିଦେଶ କାହିଁ ଯାଆନ୍ତି?
ଏଇଟା ହଉଛି ଠିକ କଥା।
ଆଜ୍ଞା, ମୁଁ ବିଦେଶ ଯାଇଥିଲି ଦି ପଇସା ଖଟିକି ରୋଜଗାର କରିକି ମୋ ପରିବାର ଚଳେଇବା ପାଇଁ। ସେଇଟା କଣ ଆଜ୍ଞା ମୋର ଭୁଲ?
ନା ନା, ଜମା ନୁହଁ।
ଆଜ୍ଞା ଦେଖନ୍ତୁ, ମୋର ଗୋଟେ 7 ବର୍ଷ ପୁଅଟିଏ, ଏ ମାଇକିନା ମୁହଁକୁ ଲାଜ ଟିକେ ନାହିଁ। ଆଜ୍ଞା, ମୁଁ ଯାଇକି ବାହାରେ ବିଦେଶରେ ଖଟୁଛି, ମୋ ମାଇକିନା ଏଠି ଟୋକା ପୁରେଇକି ଘରେ ନିର୍ଧୁମ ଖଟୁଛି।
ନାରୀ ଜାତି କଣ ହା ହା ହଉଛନ୍ତି?
କିନ୍ତୁ ଆଜ୍ଞା ଖଟୁଛି, ନିର୍ଧୁମ ଖଟୁଛି ଆଜ୍ଞା।
ନିର୍ଧୁମ ଖଟୁଛି?
ଖଟିବାରେ ଅବହେଳା କରୁନି ଆଜ୍ଞା।
ଏଇଟା ଠିକ କଥା।
ପୁରା ଭୁଲ।
ଆଜ୍ଞା, ମୋ ପୁଅ ଏକଥା ଫୋନ କରି କହିଲା ପରେ ଆଉ ମୋର ତ ପୁରା ଆଗ ପଛ ଅନ୍ଧାର। ଆଉ ମୁଁ କଣ ଆଉ ଅପେକ୍ଷା କରିକି ଅଛି? ମୁଁ ତ ସିଧା କଲିକତା ରାତାରାତି ଆସି ସଭାରେ ହାଜର। ଆଉ ଦେଖୁନା, ବ୍ୟାଗ ପକେଇକି ଆସିଛି। ଏ ମାଇକିନା ମତେ ଘରେ ରଖେଇ ଦଉନି କିଛି ନାହିଁ।
ଆଜ୍ଞା, ଏ କେନ୍ଦା ମୁହାଁ ମୋ ବୋଉ ସହ ଛାତ ଉପରେ ବସିକି ଗପୁଥିଲା। ମୁଁ ଯେତେ ସାମ୍ନାକୁ ଗଲି, ସେତେ କହିଲା, 50 ଟଙ୍କା ନେ, ଯାଇକି ଚକୋଲେଟ ଖାଇବି।
କାଲିଠୁ ଆସିଲେଣି, ହେଲେ ମୋ ପାଖକୁ ଆସିବାକୁ ତାଙ୍କୁ ମନେ ବି ପଡୁନି।
ଆଉ କଣ ରାଗିଛ?
ମୁଁ କାହିଁ ରାଗିବି?
ମୋ ଧନଟା କାହିଁ ରାଗିଛ କହିଲ?
ତମେ କାଲିଠୁ ଆସିଲଣି ଟି?
ହଁ।
ମୋ କଥା ତମର ଏବେ ମନେ ପଡିଲା?
ଶୁଣ, ଏ ପାଞ୍ଚ ଖଣ୍ଡ ଗାଁରେ ମୋର କେତେ ମାଣ୍ଡ ଭାଇ।
କଣ କହିଲ?
ନାଇଁ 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 ନାଇଁ, କେତେ ସାଙ୍ଗସାଥି କହିଲେ ପାଞ୍ଚ ଖଣ୍ଡ ଗାଁରେ ସମସ୍ତଙ୍କ ପାଖେ ଟିକେ ମୁହଁ ବଜେଇ ବଜେଇ ଆଇଲା ବେଳକୁ, ତମ ପାଖକୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ପରା।
Oh my God.
ଏଇ, କାହିଁ ରାଗୁଛ କହିଲ?
ମୋ ସହିତ ତମେ କଥା ହୁଅନି। ଭୁବନେଶ୍ୱରରୁ ଆସିଛ, ମୋ ପାଇଁ କଣ ଆଣିଛ କହିଲ?
ତମ ପାଇଁ? ତମ ପାଇଁ ଚକୋଲେଟ ଆଣିଛି।
ଚକୋଲେଟ?
ଖାଲି ଚକୋଲେଟ ମିଳିଲା ତମକୁ? ସେଟା ତ ଆମ ଗାଁ ଦୋକାନରେ ମିଳୁଛି, ଭୁବନେଶ୍ୱରରେ ଆଉ କିଛି ମିଳିଲାନି?
ଶୁଣି ମୁଁ ନିଜକୁ ନିଜେ ପଦାର୍ପଣ କଲି, ତମକୁ ଖୁସି ଲାଗୁନି?
ଆରେ ମୁଁ ବୁଝୁଛି ତମେ ଆସିଛ ବୋଲି।
ଆହୁରି କିଛି ଦରକାର?
କିନ୍ତୁ ଭୁବନେଶ୍ୱରରୁ ମୋ ପାଇଁ କିଛି ନା କିଛି ଗୋଟେ ଗିଫ୍ଟ ଆଣିବା କଥା ନା ନାଇଁ, ତମେ ନିଜେ କହିଲ।
ଆଲୋ ଫୁଲି ରାଧା, ଶୁଣ, ମୁଁ ଆରଥରକୁ ଆଇଲା ବେଳକୁ ତମ ପାଇଁ ଗୋଟେ ଭଲ ଗିଫ୍ଟ ନେଇ ଆସିବି। ଶୁଣ, ଚାଲ ଚାଲ, ମତେ ଟିକେ ଥଣ୍ଡା ପାଣି ସରବତ ଟିକେ ଦବ, ମୁଁ ଟିକେ ପିଇକି ମୁଣ୍ଡ ଥଣ୍ଡା କରିବି ଆଉ ତମ କୋଳ ଟିକେ ମୁଣ୍ଡ ଥୋଇ ଶୋଇକି ମୁଣ୍ଡ ଟିକେ ଆଉଁସା ଖାଇସାରିଲା ପରେ ମୋ ମନ ଯାଇ ଶାନ୍ତି ହବ। ଆଇଲ ଆଇଲ।
ଥାଉ, ତମେ ଏମିତି ହୁଅନି। ଏତେ ସପନକୁ ରାତି ନାହିଁ, ଘରେ ପୁଅ ଅଛି।
କାଇଁ?
ଏ ବୋଉ, ବୋଉଲ।
ହଁ, କଣ ହେଲା?
ଆଲୋ ବୋଉ, ଏ ବଣ ବୁଆଟା କିଏ? ମୁଁ ତ ଦେଖୁଛି ଆମ ଘରକୁ 5-7 ଥର ଆଇଲାଣି।
ଆରେ ସେମିତି କଣ କହୁଛୁ? ସେ ତ ମାମୁଁ ହେବେ।
ହଁ, ମୁଁ ତ ମାମୁଁ ହେବି, ମାମୁଁ ମାମୁଁ।
ଏ ବଣ ବୁଆ ବୋଦା, ଏଇଠି କଣ ମୋର ଲେଖା ହେଇଛି?
ଆରେ ଏମିତି କଣ କହୁଛୁ? ମାମୁଁ ହବ ସିଏ।
ମାମୁଁ ନା ଛେନା ଗୁଡ ବା। ବିଲେଇ ଆଖି ମଝି ହଉଛି କ୍ଷୀର ପିଉଛି, ଭାବୁଛି କେହି ଜାଣିପାରୁନାହାନ୍ତି। ଆଉ ରହିଥା, ମୁଁ ଯାଇକି ବାବାଙ୍କୁ ଫୋନ କରିକି କହୁଛି।
ହେ ହେ ପୁଅ, ଶୁଣ।
ଆରେ ବାପରେ, କି
ମୁଁ ତ ମାମୁଁ ହେବି ଟି। ଏଇନେ ପଇସା, ଦୋକାନକୁ ଯା, ଚକୋଲେଟ ଖାଇଦେବୁ।
ତମେ ଏଠୁ ଗଲ, ତମେ ଗଲ, ପୁଅ ଦେଖିଦେଇଛି, ସେ ତା ବାପାଠୁ ବି 14 ଗୁଣ ଯାଇ କହିଦବ, ତମେ ଯାଅ।
ମୁଁ ଯାଉଛି, ରାତିରେ ଫୋନ କରିବି, ଉଠେଇବ ଆସ।
ହଉ, ତମେ ଯାଅ, ସେ ରାତି କଥା ରାତିକି ଦେଖିବା। ଏଇ, କେତେ ଦିନ ଏମିତି ଚାଲିବ ଯେ?
ଆରେ ବାପରେ।
ଚାଲୁନ ଆମେ ପଳେଇବା କୁଆଡେ।
ଯିବା ଯିବା, ଆମେ ଭୁବନେଶ୍ୱର ଶୀଘ୍ର ପଳେଇବା।
ହଁ, ତମେ ତ ସେଇଠି ରହୁଛ, ମତେ ସେଇଠିକି ନେଇ ଚାଲୁନ।
ନେଇଯିବି, ବ୍ୟସ୍ତ କାହିଁକି? ସମୟ ଆସିଲେ ତମକୁ ଠିକ ଜାଗାକୁ ନେଇଯିବି।
ଏଇ, ତମକୁ ଆସିଲା ବେଳେ କିଏ ଦେଖିନାହାନ୍ତି ତ?
ନା ନା, ମତେ କିଏ ଦେଖିନାହାନ୍ତି। ହଉ, ଦେଖିଥିଲେ ଦେଖିଥିବେ, ସେଥିରେ କଣ ଅଛି? ଆ ପ୍ରେମ କରୁଛି, ବନ୍ଧ ବାଡ଼ ଡେଇଁକି ପଳେଇ ଆସିବା ତମ ପାଖକୁ। ହଁ।
ବୋଲ, ଏ ବୋଉ, ମତେ କହିଲୁ ଟ୍ୟୁସନ କାଲି ଅଛି, ଶୋଇପଡେ ଜଲ୍ଦି। ମୁଁ ଶୋଇପଡ଼ିଲା ପୁଣି ତୋର ଏଇ ପାଲା ଚାଲିଛି ନା? ରହିତା, ତତେ ଆଜି ପାନେ ଦେଉଛି। ଆଜି ଯାଉଛି ଗାଁ ଲୋକଙ୍କୁ ଡାକିବି।
ଏବେ କଣ କରିବି କହ? କୋଉଠି ଲୁଚିବି? ଗାଁ ଲୋକ ଧଇଲେ ମୋ ପିଠି ପଠେଇଦେବେ ଏଇ।
ତମେ ମୋ ଘଇତାକୁ ଜାଣିନ, ସିଏ ମୋର କଣ କରିବ ତମେ ଜାଣିନ ସେ କଥା।
ତୋର କଣ କରିବ? ମୋ ଫଟେଇବ।
ତମେ ସେମିତି ହୁଅନି।
ଆରେ ଗାଁ ବାଲା ଯିଏ ଯୁଆଡେ ଆସ, ସବୁ ଧାଇଁ ଆସ ରେ। ଆମ ଘର ଗୋଟେ ଲୋକଟେ ବସି, ଆସ ଦେଖି, ଆସ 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 ଜଲ୍ଦି।
ଆଉ ଯାଇଲ, ଏ ଟୋକା ପୁରା ଚାଲାକ ଅଛି ଆଉ।
ପୁରା।
ଆଉ ଛୋଟ ଛୁଆଟାକୁ 50 ଟଙ୍କା ଦେଇ ଛୋଟ ଚକୋଲେଟ ଧରି ଦେଇ ଆଉ ମାକୁ ବଡ଼ ଚକୋଲେଟ ଖୁଆଇ ଦେଇଛି ଆଉ।
ଠିକ କଥା, ପୁରା ଠିକ କଥା।
କନ୍ଦି ଦେଖି ପୁରା ସନ୍ଧି ଦେଇଛି ଆଉ।
ଠିକ କଥା, ପୁରା ସାନ୍ଦି ଦେଇଛି।
ହ୍ୟାଲୋ ମା, ସ୍ୱାମୀ ତ ତୋ ଘର ସଂସାର ଖୁସି ପାଇଁ ବାହାରେ ଯାଇ ଖଟିକି ଦି ପଇସା ରୋଜଗାର କରିବା ପାଇଁ ଯାଇଥିଲା ନା, ସିଏ ତ ତାର ସିଆଡ଼େ ଥିଲା, ତୁ କୋଉ ହିସାବରେ ଏସବୁ କାଣ୍ଡ ଗୁଡା କଲୁ?
ମୁଁ କଣ ଜାଣିଥିଲି ଏତେ ବଡ କାଣ୍ଡ ହେଇଯିବ? ମୁଁ ଏତିକି ଟିକେ ଭଲ ପାଇଗଲି ନା।
ଆରେ ବାପରେ।
ଆଚ୍ଛା ବାପା, ତୁ ଏବେ କଣ ଚାହୁଁଛୁ?
ଆଜ୍ଞା, ସେ ଯୋଉ ଥାଳିରେ ମୁହଁ ମାରିଛି, ସେ ଥାଳି ସେ ତାର ନେଇକି ଯାଉ।
ମଲା, ତା ଘରେ କଣ ଥାଳି ନାହିଁ, ସେ ଥାଳି ନେଇକି ଯିବ?
ଓହୋ, ମୁଁ ଥାଳି କଥା କହୁନି ଆଜ୍ଞା, ମୋ ମାଇକିନାକୁ ସେ ତାର ନେଇକି ଯାଉ, ମୁଁ ସେ ମାଇକିନାକୁ ଆଉ ରଖିବିନି।
ନାଇଁ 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 ଆଜ୍ଞା, ସେଗୁଡ଼ା ହେଇପାରିବନି। ଏ 5 ଖଣ୍ଡ ଗାଁରେ ମୋର 50-60 ଖଣ୍ଡ ମାଣ୍ଡୁ ମାଇକିନା ଅଛନ୍ତି, କଣ ତା ବୋଲି ସମସ୍ତଙ୍କୁ ବେକରେ ବାନ୍ଧିବି? ନା ନା, ମୁଁ ତାର ମାଇକିନାକୁ ରଖିପାରିବିନି, ହେଇପାରିବନି ଆଜ୍ଞା।
ଇଏ ବାଡି ଖିଆ, ଏ ଯୋଗନି ଖିଆ ତ ମତେ ଫସେଇ ଦେଲା।
ମୁଁ ଗୋଟେ ଗଜା ଟୋକା, ମତେ କଣ ଟୋକି ମିଳିବେନି ଆଉ?
ବାଡି ଖିଆ, ଦିନ ନାହିଁ ରାତି ନାହିଁ, ମୁଁ ଦିନ ରାତି ତୋ ପ୍ରେମରେ ବୁଡିକି ରହିଲି, ମୋ ପିଲା ଛୁଆ ସ୍ୱାମୀକୁ ଧୋକା ଦେଲି, ଲାଷ୍ଟରେ ତୁ ମତେ ବୁଡେଇ ଦେଲୁ। ଯୋଗନି ଖିଆ ଯଦି ଆଗରୁ ଜାଣିଥାନ୍ତି ତ ଖାଇବାରେ ବିଷ ଦେଇ ଦେଇଥାନ୍ତି।
ଆଜ୍ଞା, ଇଏ ତ ନେବା ରାଜି ହଉନି, ସେ ନେବା ରାଜି ହଉନି, ଆମେ ରଖିଦେବା କି?
ଏଟା ଶଳା ଅଳିଆ ଲୋକଟା। ଆରେ ଏଇଟା କଣ ମାନେ ଟ୍ରାକ୍ଟର ନା ଧାନ କଳ ମେସିନ୍ ନେଇକି ଅଧା ଅଧା ବାଣ୍ଟି ଦେବୁ?
ସେ ନେବା ରାଜି ନାହାନ୍ତି।
ବାବାରେ, ସିଏ ତାଙ୍କ ଘର ତ ତମେ ଏଇଠି ସମାଧାନ କରିବା ତମେ ବଇଛ ନା କାହାର ମାଇକିନା ତମେ ନବାକୁ ବଇଛ?
ରଖିଦେଲେ ଆମ ସମାଧାନ ହବ।
ଏଇଟା ଅତି ଗୋଟେ ଆଉ।
ବୁଝିଲେ ଆଜ୍ଞା, ମୁଁ ସେ ମାଇକିନାକୁ ଆଉ ରଖିବିନି, ଆଉ ପୁରା ଭେଦେଇ ଦେଇଛି ଆଉ।
ହଉ, ଯଦି ଏତେ କଥା ହେଲାଣି, ଦିଅ ଗୋଟେ ଫୁଲମାଳା ଆଣ, ସିନ୍ଦୁର ଆଣ, ନାଲି ଶଙ୍ଖାଳ ଦିଅ, ସେ ଟୋକା ଦିଅ, ସେ ପିନ୍ଧିବ, ଏଠି ବାହାଘର କରିଦିଅ, କରିଦିଅ, କାମ ସରିବ ଆଉ।
ଠିକ କଥା, ଠିକ କଥା।
ଆଁ?
ଆଜ୍ଞା, ମୋର ଗୋଟିଏ ବୋଲି ପୁଅ ଭୁବନେଶ୍ୱରରେ ସେ ଚାକିରି କରିଛି। ମୁଁ ଯଦି ଏବେ ମୋ ପୁଅର ବାହାଘର କରେ, 50 ଖଣ୍ଡ ଗାଁର ଲୋକ ଯାନି ଯୌତୁକ ଦେଇ ମୋ ପୁଅକୁ ବାହା କରିବା ପାଇଁ ରାଜି ହେବେ।
ମୁଁ କାହିଁକି ଦରବୁଟାକୁ ବାହା କରିବି?
ହଁ, ଏମିତି କଥା। ମାନେ ତମ ପୁଅଟା ଯଦି ଏତେ କାଢୁଆ, ଭୁବନେଶ୍ୱରରେ ଚାକିରି କରୁଛି, ସଡ଼କ ସୁନ୍ଦର ଭେଣ୍ଡିଆଟା, 50 ଖଣ୍ଡର ଗାଁ ଲୋକ ତାଙ୍କ ଝିଅ ଦେବା ପାଇଁ ତମ ଘର ଆଗରେ ଆସି ଆଣ୍ଟେଇ ପଡୁଛନ୍ତି, ଆଉ ତମ ପୁଅର କଣ ହଉଥିଲା ଯାଇକି ତା ମାଇକିନା ଘରେ ଆଇ ଯାଇକି ରାତି ଅଧରେ ଆଣ୍ଠଉଥିଲା?
ଠିକ କଥା, ଠିକ କଥା।
ରାତି ଅଧରେ ପଶିଲା ବେଳୁ କୁଲୁ କୁଲୁ ନାଗୁଥିଲା। ଏନା ବାହାଘର କଥା କହିଲେ ଫାଟୁଛି ନାଇଁ? ଶଳାକୁ ବାଡ଼ା ହବ, ବାନ୍ଧିକି ବାଡ଼ା ଶଳାକୁ।
ନାଇଁ ନାଇଁ, ଆକୁ ବାଡାନ୍ତୁନି, ସିଧା ବିଷ ଦେଇ ଦେଇକି ମାରି ଦିଅନ୍ତୁ ଆକୁ।
ଆଚ୍ଛା ବାପା, ତୁ କଣ ଚାହୁଁଛୁ ତାହେଲେ?
ମୁଁ ସେ ମାଇକିନାକୁ ରଖିବିନି।
ସେ ତ କହୁଛି ରଖିବନି।
ମୁଁ ରଖିବିନି, ମୁଁ ରଖିବିନି, ସେ ତାର ନଉ।
ଏ ବାପା, ଏ ମଣିଷ ମାତ୍ରକେ ଭୁଲ ଭଟକା ଅଛି। ଏ ସେମିତି କଣ ଗୋଟେ ଭୁଲରେ ପଡି ଗୋଟେ ଭୁଲଟା କରିଦେଇଛ, ଛାଡ଼, କ୍ଷମା କରିଦେ, ଘରକୁ ନେଇକି ଯାଅ, ସମାଧାନ କର। କାହିଁ ଏତେ କଥା ଗୋଟେ ଇଏ କରୁଛ?
ଆପଣ ରଖି ଦଉନାହାନ୍ତି।
ଠିକ କଥା, ରଖିଦିଅ।
ଇରେ, ମୁଁ ଏଠି ସଭାକୁ ସମାଧାନ କରିବାକୁ ଆଇଛି ନା କା ମାଇକିନା ନେଇ ଘରକୁ ଯିବାକୁ ଆଇଛି ବା? ନାଇଁ ନାଇଁ, ଆମର ଆଉ କିଛି କହିବାର ନାହିଁ। ଆମେ ମୁଖିଆ ହିସାବରେ ଯେତିକି ଯାହା କହିବା କଥା କହିଲେ, ବାକି ତମ ଇଚ୍ଛା ବାପା। ଆଉ ତୁ ତୋର ଯାହା କରିବା କଥା କର, ଆମେ ଏଇଠି ବସିକି ଦେଖିଲୁ ଆଉ।
ଠିକ କଥା।
ତମେ ସେଇ ଠିକ କଥାଟା ହିଁ ଜାଣିଛ, ତାଠୁ ଆଗକୁ ଆଉ ଯାଇ ଜାଣିନ କିଛି।
ତମେ ତ କହୁଛ, ମୁଁ କାହିଁ ତମକୁ ଚଢିକି କହିବି?
ହଁ ନାଇଁ, ଉପରେ ପଡିକି କହିବ ନା ତମେ। ବାପା ଦେ, ବାପା ତୁ ଯାହା କରୁଛୁ କର, ଆମେ ଏଠି ବଇଲୁ, ଯାହା ସମାଧାନ ନହେଲେ ଆମେ ସମାଧାନ କରିବୁ ଆଉ।
ଏ ମାଇକିନା, ଏ ଶଙ୍ଖା ଚୁଡ଼ି ସବୁ ଖୋଲେ।
ଶୁଣ ଶୁଣ ଶୁଣ, ମୋର ଯାହା ହେଇଛି ଏଇଥରକ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, ଆଉ ଏମିତି ହବନି।
କିଛି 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 ନାହିଁ, ତୋର ଏ ଭୁଲ ପାଇଁ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି।
ନା ନା, ମୁଁ ତମ ଗୋଡ ଧରୁଛି, ମତେ ଏଇଥରକ ଛାଡି ଦିଅ।
ଆରେ ବିଦେଶରେ ରହି ଖଟି ଦି ପଇସା ଆଣିଲେ ଘର ସଂସାର ଚଳେଇବି ନା ତୋର ଏଇ ବାଳ ପାଲ ମୁଁ ଦେଖିବି? ସେ ଶଙ୍ଖା ଖୋଲ, ସେ ମଙ୍ଗଳସୂତ୍ର ଖୋଲ।
ନା, ନା।
ସେ ସିନ୍ଦୁର ବି ଖୋଲ, ଖୋଲ ଖୋଲ ଖୋଲ।
ଏଇଟା ଶେଷ ଥର ହେଇଗଲା, ଏଇଟା ଶେଷ ଥର, ଆଉ ହବନି ୟା ପରେ।
ମୁଁ କିଛି ଶୁଣିବିନି ପା କହିଲି। ମୁଁ ସିଆଡେ ଖଟି ଖଟି ମୋ ଗାଣ୍ଡି ଫାଟି ଯାଉଛି, ତୁ ଇଆଡେ ଟୋକା ପୁରେଇକି ଦାନା ରହୁଛୁ ନା? ଏଇ ମଙ୍ଗଳସୂତ୍ର ଖୋଲ, ମଙ୍ଗଳସୂତ୍ର ଖୋଲ, ମଙ୍ଗଳସୂତ୍ର ଖୋଲ ବା, ମଙ୍ଗଳସୂତ୍ର ପା ଖୋଲ, ଖୋଲ। ସିନ୍ଦୁର ପୋଛେ, ସିନ୍ଦୁର ପୋଛେ, ସିନ୍ଦୁର ପୋଛେ, ଏଇ ସିନ୍ଦୁର ପା ପୋଛେ କହିଲି। ଆସେ ଆସେ, ଏଇ ନେଇକି ଯା, ନେଇକି ଯା।
ମୁଁ ତ କାହିଁ ନେଇକି ଯିବି?
ଏ ବାପା, ବାଡ଼ା ବାଡ଼ା ଦେଲା, ବାଡ଼ା ଦେଲା। ଏ ହେ ହେ ଏ ବାଡ଼ିଆ ବାଡ଼ି ହେଲେ ଚାଲ, ଆମ ଉପରେ ପଡିବ।
ଚାଲେ, ଏଠୁ ଶୀଘ୍ର ପଳେଇ ଯା।
ଯା ମାଇକିନା ଯା। ଆରେ ଗାଁରେ ପଛେ ମୂଲ ଲାଗିବି, ହେଲେ ମୋ ପୁଅକୁ ମୁଁ ଏକା ମଣିଷ କରିବି, ଏକା ମଣିଷ କରିବି, ଏକା।